ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟା ବାଇଗଣ ତରକାରୀ କରି ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଗୋଟା ବାଇଗଣ ତରକାରୀ। ଗୋଟା ବାଇଗଣ ତରକାରୀ କରିବା ପାଇଁ ମୁଁ ଏଠି 4ଟା ବାଇଗଣ ନେଇଛି। ଆପଣମାନେ ଭଲ ଫ୍ରେଶ୍ ବାଇଗଣ ନେବେ, ପୁରା କଅଁଳିଆ ବାଇଗଣ। ତାକୁ ଭଲ ଧୋଇକିରି ଏଇଭଳି ଲମ୍ବା ଲମ୍ବା କରି କାଟି ଦେଇଛି, ସରୁ ସରୁ କରି। ଗୋଟେ ଟମାଟର ନେଇଛି ଆଉ 2ଟା ପିଆଜ ନେଇଛି। ତାପରେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ସେଥିରେ ବାଇଗଣ ତକ ସବୁ ପକାଇବା। ଆପଣମାନେ ଭଲ ଫ୍ରେଶ୍ ବାଇଗଣ, ଏମିତି ଗ୍ରୀନ୍ କଲର୍ ମାନେ ଏମିତିଆ କଳା ବାଇଗଣ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଚାହିଁଲେ ଆପଣ ଗ୍ରୀନ୍ ବାଇଗଣ ବି ନେଇପାରିବେ, କିନ୍ତୁ କଳା ବାଇଗଣଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ଏବେ ମୁଁ ସେଥିରେ ଟମାଟର ପିଆଜକୁ ଦେଇଦେଲି। ତାପରେ ବାଇଗଣ, ଟମାଟର, ପିଆଜକୁ ଆମେ ଭଲକିରି ଏବେ ତାକୁ କଷିଦେବା। ଦେଖନ୍ତୁ, ଆମର ବାଇଗଣ ହରିକା ଭଲକିରି ସବୁ ଭାଜି ହେଇଗଲାଣି। ଏବେ ମୁଁ ବାଇଗଣ, ଟମାଟର, ପିଆଜ ସବୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ମସଲା କରିବା ପାଇଁ ମୁଁ ଏଠି ଛୋଟ ଖଣ୍ଡେ ନେଇଛି ଅଦା, 6-7ଟା ନେଇଛି ରସୁଣ। ତାପରେ ଦେଇଦେଉଛି ଅଧା ଚାମଚ ଦେଇଦେଉଛି ଧନିଆ ପାଉଡ଼ର, ଅଧା ଚାମଚ ଦେଇଦେଉଛି ମୁଁ ଜିରା ପାଉଡ଼ର। ତାପରେ ଯେଉଁ ଟମାଟରକୁ ଆମେ କଷିଥିଲେ ତାକୁ ଦେଇଦେବା। ଦେଇସାରିକିରି ଏବେ ଆମେ ଅଳ୍ପ ପାଣି ଦେଇକିରି ତାକୁ ଭଲକିରି ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା। ତାପରେ ସେଇ ତେଲରେ ମୁଁ ଦେଇଦେଉଛି ଜିରା। ଜିରା ଫୁଟେଇ ସାରିକି ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି। ଏ ଲଙ୍କାଟା ଟିକେ ପାଚି ଯାଇଛି, ତ ତାପରେ ମୁଁ ତାକୁ ଟିକେ ଟିକେ ମଝିରୁ ଚିରି ଦେଇଛି, କାରଣ ଲଙ୍କାଟା ଫୁଟିବ, ତ ସେଥିପାଇଁ ମୁଁ ଟିକେ ଚିରି ଦେଇଛି ତାକୁ। ତାପରେ ମସଲା ପକାଇଦେଲି। ତାପରେ ଦେଇଦେଉଛି ମୁଁ ଭୃଷଙ୍ଗ ପତ୍ର। ଯେଉଁ ଆମର ଟମାଟର, ଅଦା, ରସୁଣ ମସଲାଟାକୁ ଦେଇକିରି ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଦେଇକିରି ଆମେ ଭଲକିରି ଏବେ ତାକୁ କଷିବା। ତାପରେ ଏବେ ଦେଇଦେଉଛି ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଦେଇଦେଉଛି ମୁଁ ଗରମ ମସଲା। ଏସବୁ ଦେଇକିରି ଆମେ ଭଲକିରି ଟିକେ କଷିବା। ଆପଣମାନେ ଥରେ ଏଇଭଳି ଚଟପଟିଆ ବାଇଗଣ ତରକାରୀ କରି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ତେନ୍ତୁଲି ପାଣି। ତେନ୍ତୁଲିକି ମୁଁ ଚକଟିକି ରଖିଥିଲି, ତା ପାଣି ଦେଇଦେଉଛି। ଦେଇସାରିକିରି ଏବେ ସବୁ ଆମେ କଷିଦେବା। ତାପରେ ଏବେ ପାଣି ଦେବା। ଆପଣ ତ ବାଇଗଣ ତରକାରୀ ବହୁତ ବାର ଖାଇଥିବେ, ଥରେ ଏଇଭଳି ଆପଣ ତେନ୍ତୁଲି ପାଣି ଦେଇକିରି ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ତରକାରୀ ଫୁଟିଲାଣି। ଏବେ ମୁଁ ବାଇଗଣ ତକ ସବୁ ଦେଇଦେଉଛି। ବାଇଗଣ ଦେଇସାରିକିରି ଯେଉଁ ପିଆଜ ମୁଁ କାଢ଼ିଥିଲି ତାକୁ ମୁଁ କାଟି ଦେଇଥିଲି ଛୁରୀରେ, ତାପରେ ତାକୁ ମୁଁ ଦେଇଦେଉଛି। ଦେଇସାରିକିରି ଏଠି ସ୍ୱାଦ ହିସାବରେ ଆମେ ଦେଇଦେବା ଲୁଣ। ଲୁଣ ଦେଇସାରି ଅଳ୍ପ ଟିକେ ମୁଁ ଏଠି ସାମ୍ବର ମସଲା ପକାଉଛି। ଏଇଟା ଘର ତିଆରି ସାମ୍ବର ମସଲା। ଆପଣ ଯଦି ଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତଳେ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ସାମ୍ବର ମସଲାଟା ଦେଲେ, ଆମେ ତେନ୍ତୁଲି ପାଣିଟା ଦେଇଛେ, ସାମ୍ବର ମସଲାଟା ଦେଲେ ଇଏ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ ଖାଇବା ପାଇଁ। ତ ଏବେ ଘୋଡ଼େଇ ଦେଉଛେ ଥାଳି। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଆମର କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ବାଇଗଣ ତରକାରୀ ଆମର ହେଇ ଆସିଲାଣି। ଆପଣ ତରକାରୀ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ତରକାରୀଟି। ଆପଣ ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ପୁରା ଖଟାଳିଆ ଖଟାଳିଆ ଟିକେ ଲାଗିବ। ସାମ୍ବର ମସଲା ଦେଇଛେ, ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ବଢ଼ିଆ ଆସିବ। ତାପରେ ମୁଁ ଆପଣମାନଙ୍କୁ ବାଢ଼ିକିରି ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣ ଆକୁ ଗରମ ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବନ୍ଧୁଗଣ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।